ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ଆଉ ମା ଦୁର୍ଗା ମହିଷାସୁରକୁ ବଧ କରି ଅନ୍ୟାୟ ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରିଥିଲେ, ଆଉ ଯାହାର ପ୍ରତୀକ ସ୍ୱରୂପ ପାଳିତ ହୁଏ ବିଜୟା ଦଶମୀ। ଆଉ ଏ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି।
ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ସେଇ ବିଜୟର ଉତ୍ସବ ବା ବିଜୟା ଦଶମୀରେ ରାବଣ ପୋଡ଼ି ପରମ୍ପରା ରହିଛି। ଆଉ ସେଇ ଯେଉଁ ରାବଣ ପୋଡ଼ି କରାଯାଏ, ତାକୁ ଯିଏ ତିଆରି କରିଥାନ୍ତି ସେ ହେଉଛନ୍ତି ଶୋଭାରାଣୀ ମହାପାତ୍ର। ଗତ 40 ବର୍ଷ ଧରି ସିଏ ଏଇ ରାବଣ ତିଆରି କରି ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ବାହାରେ ଅନୁଗୁଳ, ତାଳଚେର ଯେଉଁ ଜାଗାରୁ ବି ରାବଣ ପୋଡ଼ି କରାଯାଏ, ତାକୁ ତିଆରି କରୁଛନ୍ତି ଶୋଭାରାଣୀ ମହାପାତ୍ର। ରାବଣ ମାଉସୀ ଭାବେ ବର୍ତ୍ତମାନ ରହିଛି ତାଙ୍କର ପରିଚୟ। କ'ଣ କହିବେ, କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି, କେମିତି ତିଆରି କରୁଛନ୍ତି?
ମୁଁ 40 ବର୍ଷ ହେଲା କଲିଣି। ପ୍ରଥମେ ଛୋଟ ରାବଣ ତିଆରି କରିଥିଲି, ତାକୁ ଦେଖିକି ପିଲାମାନେ ଖୁସି ହେଇ ସେଇଦିନ ସବୁ ଅର୍ଡ଼ର କରୁଛନ୍ତି। ଏବେ ସବୁ ବଡ଼ ବଡ଼ ଲୋକମାନେ ସବୁ ଅର୍ଡ଼ର ଦେଲେଣି, ବଡ଼ ବଡ଼ କାମ ବି ହେଲାଣି, ଆଉ ଚାଲିଛି ସେ ଅନୁସାରେ କାମ।
ଏ ବର୍ଷ କୋଉଠୁ କୋଉଠୁ ଆସିଛି ସବୁ ଅର୍ଡ଼ର?
ଆସିଛି ବରମୁଣ୍ଡା, ନହରକଣ୍ଟା, ବାଙ୍କୁଆଳ, ଜଟଣୀ, ତାଳଚେର, ନାଲକୋ, ହଳଦିଆ, ଏମିତି ସବୁ ଆସିଛି। ଆଉ
ଆଚ୍ଛା, ଯେଉଁ ରାବଣ ଭୁବନେଶ୍ୱର ଭିତରେ ଯଦି ଆମେ ଦେଖିବା, କୋଉଠୁ କୋଉଠୁ ଭୁବନେଶ୍ୱର ଭିତରେ କୋଉଠୁ କୋଉ ମଣ୍ଡପରୁ ଅର୍ଡ଼ର ଆସିଛି?
ବରମୁଣ୍ଡା ଆସିଛି, ନହରକଣ୍ଟା ଆସିଛି, ବାଙ୍କୁଆଳ ଆସିଛି। ଚାରିଟା ତ ପରମିସନ୍, ତିନିଟା ପାଇଛୁ ଆମେ, ଆଉ ଗୋଟେ ଫେରେଇ ଦେଲୁ ବା।
ଆଚ୍ଛା, ଯେମିତି ଆପଣ କହୁଥିଲେ କି ବରମୁଣ୍ଡାର ସବୁଠୁ ଅଧିକ ଉଚ୍ଚତା ରହିଛି, କେତେ ହାଇଟ୍ ରହିଛି, ତା ପାଇଁ କେତେ କାଠ ବା ବାଉଁଶ ବ୍ୟବହାର ହେଇଛି, କେମିତି ପ୍ରସ୍ତୁତ କରିଛନ୍ତି?
ତା ପାଇଁ ଏ ବଡ଼ ଆକାରରେ ହେଉଛି, ତାର 25ଟା ଖଣ୍ଡେ ବାଉଁଶ ଲାଗିଛି, ବାଉଁଶ ଲାଗିଛି, ଆଉ ହାଇଏଷ୍ଟ ତାର ସବୁଠୁ ରହୁଛି। ଆଉ
ପ୍ରଥମେ ନିଜେ ଏକା କରୁଥିଲେ, ଏବେ ପରିବାର ଲୋକ ସବୁ ସାମିଲ ହେଇଛନ୍ତି ଏଥିରେ?
ହଁ, ସମସ୍ତେ ଅଛନ୍ତି। ବୋହୂ ଅଛି, ଝିଅ ଅଛି, ସ୍ୱାମୀ ଅଛନ୍ତି। ପୁଅ ଟିକେ ଟିକେ କେତେବେଳେ ସମୟ ଦେଉଛି, ନହେଲେ ଏମିତି ନାହିଁ ସେମିତି।
ତ ଏମିତି ଏଇ କାମ ଆଗକୁ ବି ଜାରି ରହିଥିବ ନା କ'ଣ ଭାବିଛନ୍ତି?
ହଁ, ଜାରି ରହିବ। ବୋହୂ ପୁରା ଟ୍ରେନିଂ ନେଉଛି, ଶିଖୁଛି ସବୁ। ସେ କରିବ ବୋଲି ଚାହୁଁଛି ବୋଲି ସେ ତାକୁ ଶିଖା ହେଉଛି ଏନକୁ। ଜାଣିଗଲାଣି। ଫିଟିଂ କଲା ଦିନ ବି ସେ ଯାଇ ଫିଟିଂ କରୁଛି ତାକୁ ପଡ଼ିଆ। ଫିଟିଂ କ'ଣ, ଷ୍ଟ୍ରକ୍ଚର ବନ୍ଧା ହେଇଥିବ ପଡ଼ିଆ ଉପରେ, ଲୋକ ସବୁ ଚଢ଼ିବେ ଉପରକୁ, ଏସବୁ ଟେକା ହେଇକି ଉପରକୁ ଦେଲେ ବନ୍ଧାବନ୍ଧି ହେବ, ବାଣ ଫୁଟା ହେଇକି ତା ଦେହରେ ହେବ।
ଏ ଏକ ରନ୍ଧା ହେଉଛି, ଆଉ ତାପରେ କେଉଁ ଇଏ କପଡ଼ା ପଡ଼ୁଛି, କପଡ଼ା ବୁଡ଼ା ହେଇକି ପୁରା ଚୁପୁଡ଼ା ହେଇକିରି ପକା ହେଉଛି। ତାପରେ ସୁତୁଲି ଫୁତୁଲି ବନ୍ଧା ହେଉଛି, ଆଉ ତାପରେ ଗୋଟେ ଖଡ଼ି ଦିଆହେଉଛି। ତାର ତିନି ପ୍ରକାର ଅଠା ଲାଗୁଛି: କଇଁଆ ମଞ୍ଜି ଅଠା, କଇଁଥ ଅଠା, ଆଉ ଏ ଅଠା, ତିନି ପ୍ରକାର ଅଠା।
ଅସତ୍ୟ ଉପରେ ସତ୍ୟର ଜୟ ପରମ୍ପରା ରହିଛି, ତାକୁ ବଜାୟ ରଖିବା ପାଇଁ ଏଇ ଯେଉଁ କାମ ସେମାନେ କରୁଛନ୍ତି, ଆଗକୁ ମଧ୍ୟ ଏଇ ଧାରା ଜାରି ରହିବ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।